ନମସ୍କାର ସାଙ୍ଗମାନେ, ଜୟ ମା ଲକ୍ଷ୍ମୀ। ତ ଆଜି ହେଉଛି ସୁଦଶା ବ୍ରତ। ତ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ସୁଦଶା ବ୍ରତରେ ଆପଣମାନଙ୍କ ଦିନ ବହୁତ ଭଲରେ କଟୁ ଆଉ ଖୁସିରେ କଟୁ, ଏତିକି ମୋର ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ଆଉ ମା ଲକ୍ଷ୍ମୀ ଆପଣମାନଙ୍କୁ ବହୁତ ସାରା ଆଶୀର୍ବାଦ ବି କରନ୍ତୁ, ବହୁତ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ କ'ଣ କହିବି, ତ ଆଉ ବେଶୀ କିଛି କହୁନି। ତ ଏତିକି କହିବି କି ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ ଆଉ ବିଲକୁଲ ବି ସ୍କିପ୍ କରିବେନି। ଆଉ କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ। ଆଉ ତ ଚାଲନ୍ତୁ ଏବେ ଭିଡ଼ିଓ ଆଡ଼କୁ ଯିବା। ତ ଆଜି ସୁଦଶା ବ୍ରତରେ ମୁଁ କ'ଣ କ'ଣ କଲି ସବୁ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ମୁଁ ବେଶୀ କିଛି ସୁଟ୍ କରିନି, ତ ଯାହା ଯେମିତି କରିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଏକୁଟିଆ ଯେତେବେଳେ ମାନେ ଅନ୍ଧାର ବେଳୁ ଉଠିକି ମୁଁ ଏକୁଟିଆ ଯାହା ଯେମିତି କଲି, ତ ମୁଁ ଆପଣମାନଙ୍କୁ କିଛି ସେୟାର କରିପାରିନି। ତ ଯେଉଁ କାମ ମାନେ ଏକୁଟିଆ କାମ କରିବି ନା କ୍ୟାମେରା ଧରିବି ନା କ'ଣ କରିବି, ତ ସେମିତି କିଛି କରିପାରିନି। ତ ଶିବମ ଉଠିଲା ପରେ ମୁଁ ତାକୁ କ୍ୟାମେରା ଦେଲି, ତ ସେ ଯାହା ଯେମିତି କରିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଉ କ'ଣ କହିବି, ଆଉ ବେଶୀ କିଛି କହୁନି। ତ ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା। ଦେଖନ୍ତୁ, ଆଜି ସୁଦଶା ବ୍ରତରେ ବର୍ଷା ଏତେ ଜୋରରେ ହେଉଛି, ମାନେ ବର୍ଷା ଝାଇ ଝାଇ ସବୁଦିନ 3-4 ଦିନ ହେଲାଣି ଖରା ଦେଉଥିଲା, ଆଜି ବର୍ଷା। ମୁଁ ବର୍ତ୍ତମାନ ପାଇଁ ଧାନ ଛଡ଼େଇ ନେଉଛି ବ୍ରତ କରିବା ପାଇଁ।
7 ପା ହେଇଗଲାଣି ଲୋ।
10ଟା 7ଟା କରନ୍ତି ବୋଲି ତୁ ଜାଣିଛୁ?
କାଲି ପା ଦେଖୁଥିଲୁ ମୋବାଇଲରେ।
କ'ଣ ମୋବାଇଲରେ ଦେଖୁଥିଲି 7ଟା?
ହଁ।
10ଟା ଚାଉଳ ତ ବାନ୍ଧନ୍ତି, ଗୋଟେ 7ଟା ଆଉ ଗୋଟେ କ'ଣ ଦେଖୁଥିନି, ସେ 7ଟା ଚାଉଳ ବାନ୍ଧନ୍ତି। ତ ମୋର ବର୍ତ୍ତମାନ ପାଇଁ ପୂଜା ସାରି ଦେଇଛି, ମାନେ ଭୋଗ ଆଉ ମଣ୍ଡା ପାଣି ଛଡ଼େଇ ନାହିଁ, ପୂଜା ସାରି ଦେଇଛି। ପୂଜା ସାରି ଦେଇକି ମୁଁ ବ୍ରତ ସୂତା ଗୁଡ଼ଉଥିଲି, ତ ଗୁଡ଼େଇ ନେଇ ସାରିକି ତାପରେ ମୁଁ ବର୍ତ୍ତମାନ ପାଇଁ ଧାନରୁ ଚାଉଳ ଛଡ଼ଉଛି। 10ଟା 20ଟା ଛଡ଼େଇବି, 2 ଜଣଙ୍କ ପାଇଁ ବ୍ରତ, ନାନୀର ମୋର। ସୁଦଶା ବ୍ରତ ଦମୟନ୍ତୀଙ୍କର ଶ୍ରୀ ସୁଦଶା ବ୍ରତ କଥା ଆରମ୍ଭ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ରେ ମନ୍ଥନରୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଘ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟ, ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟ। ଷଢ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନକ ଦେଲେ। ଇନ୍ଦ୍ର ଉବାଚ, କେବଳ ବ୍ରତ କଲେ କେବଳ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ। ଏହା ମଧ୍ୟ ସଂକ୍ଷେପେଣ କହିବା ଗୋସାଇଁ, ତବ ମୁଖ ଶୁଣିଲେ ପ୍ରତେ ଯିବି ମୁହିଁ। ନାରଦ ଉବାଚ, ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷୀ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁ କର ଯୋଡ଼ି ଅଟେ ଦ୍ୱିଜବର। ତାହାର ଭାର୍ଯ୍ୟା ନାମ ଅଟେ ଲକ୍ଷ୍ମୀବତୀ, ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ସୁସଞ୍ଚ କରି ଘର ଦୁଆର ଲିପିଲା, ନଦୀର ସ୍ନାନ କରିଣ ଘରକୁ ଅଇଲା। ତଣ୍ଡୁଳ ବାଟିଣ ଝୋଟି ଆବରଣ କଲା, ଶ୍ରୀ ପରମା ଲକ୍ଷ୍ମୀକୁ ସେ ସୁମରଣା କଲା। ଦଶବର୍ଣ୍ଣ ମରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମକେ ଲେଖିଲା। ତହିଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା, ଘଟର ଉପରେ ଚ୍ୟୁତ ଡାଳକ ଥୋଇଲା। ନାରିକେଳ ଏକ ଗୋଟି ଘଟ ପରେ ଦେଲା, ଦଶମୁଖୀ ଦୀପାବଳି ଜାଗର ଜାଳିଲା। ଦଶଖିଆ ଧଳା ସୂତ୍ରେ ବ୍ରତକୁ ଭାଙ୍ଗିଲେ, ଗୌରୀ ନାମେଣ ବେତ ପାଖରେ ଥୋଇଲେ। ଦଶ ମୁଷ୍ଟି ତଣ୍ଡୁଳ ସେ ଘଟ ପାଖେ ଦେଲେ, ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ। ଉପରେ ଚନ୍ଦ୍ରାତାପ ଚାନ୍ଦୁଆ ଟଣାଇଲେ, ଦଶ ମେଞ୍ଚା ହଳଦୀ ସେ ପୂର୍ଣ୍ଣ କୁମ୍ଭ ଦେଲେ। ଛେନାପଣା କଦଳୀ ସେ ସରଘୃତ ଦେଲେ, ଦଶ ଗୋଟି ମଣ୍ଡା ଦେଇ ଆଗରେ ଥୋଇଲେ। କର୍ପୂରରେ ଯୁକ୍ତ କରି ଆଣିଣ ବାଢ଼ିଲେ, ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ। ଶ୍ରୀ ମହାଲକ୍ଷ୍ମୀଙ୍କି ସେ ସୁମରଣା କଲେ, ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଯାଅ ତୋର ପୁଅ ସ୍ୱାମୀ ପ୍ରାପତ ହୋଇବେ, ତୋର ହସ୍ତେ ଶତ୍ରୁମାନେ ନିପାତ ହୋଇବେ। ନଳ ରାଜାଙ୍କୁ ଲକ୍ଷ୍ମୀ ସନ୍ତୋଷ ହୋଇଲେ। ଏଣେ ନଳ ରାଜାଙ୍କର ମନ୍ତ୍ରୀ ବିଚାରିଲେ, ଆମ୍ଭର ଯେ ମହାରାଜା କେଣେ ଚଳିଗଲେ, ରାଜ୍ୟରେ କାହାକୁ ରାଜା କରିବା ବୋଇଲେ। କରିଦେନି କି?
ପାଣି ଛଡ଼ା ହେଇଯିବ।
ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଶିବ ମା ଆଣିକି ଭୋଗ ବସେଇ ଖାଇଲାଣି, ପଞ୍ଚାମୃତ ଭୋଗ। ଦେଖ, ଇଏ କ'ଣ ତ ଅଙ୍ଗୁର ପଲା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଭିଡ଼ିଓ କେମିତି କ'ଣ ଥିଲା। ତ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ଯଦି କିଛି ଭୁଲ ତ୍ରୁଟି ଥାଏ ପ୍ଲିଜ୍ କ୍ଷମା କରିଦେବେ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେ ସମୟ ପାଇଁ ରହୁଛି। ଲଭ୍ you all. ଜୟ ମା ଲକ୍ଷ୍ମୀ।